ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଜ୍ ହଉଛେ ବୁଧବାର। ତ ମୁଇଁ ସକାଲୁ ସକାଲୁ ଟିକେ ପୂଜା କରିକି ଆଜି ପଲେଇ ଆସିଲି। ଆଉ ଦେଖୁନ୍, ବର୍ଷା ଛାଡୁଛେ, ଫିର୍ ବି ଭଲ୍ ଅଛେ ପାଗ୍। ଆଉ ବର୍ଷା କେତେବେଲେ ହେଇଯିବା ତାର୍ ଠିକନା ନାଇଁନ। ଆଉ ଇଟା ଦେଖୁନ୍, ମାଖନ୍ ବିହନ ପକେଇଥିଲି ନା, ମାଖନ୍ ଗଛ ହେଇଛେ, ମାନେ ମାଖନ୍ ଗଛ। ଆଉ ଇ କୁଣ୍ଡ ନାଇଁନ, ସେଥିର୍ଲାଗି ସେ ଗୁଟେ ଥି ଦେଇ ଦେଇଛେ। ଏଟା ଆନିକରି ସେପାରେଟ୍ କରବାର। କେତେ ସାରା ମାଖନ୍ ଗଛ ହେଇଛେ ଦେଖୁନ୍। ଆଉ ଆମର୍ ଛିଆରି ଦେଖୁନ୍, ଏତେ ଛୋଟେ ଅଛି, କଥା ନିଆ ଲାଗେ ଜାନିଲେ ବି କେତେ ସୁନ୍ଦର ଗୀତ ଗାଉଛେ।
ତାର ନାକ, ତାର ମୁହଁ ନାକ ଦେଖ।
अरे, डैडी फिंगर, डैडी फिंगर ही है वो। कभी तो बोलेगी दीदी फिंगर, दीदी फिंगर, मम्मी फिंगर।
ଆଉ ଆଜ୍ ହଉଛେ ଏକାଦଶୀ, ତ ଆଜିର୍ ଖାନା ଏତ୍କିନ: ପରାଠା, ମୁଗ୍ ସିଝା ଆଉ ସବଜି, ମିକ୍ସ ତରକାରୀ। ତ ଗାଇଜ୍, ଏକାଦଶୀ ଦିନ ନା ଆମେ ଭାତ ନାଇଁ ଖାଇସୁଁ। ତ ଆଜିର୍ ଭିଡ଼ିଓଟା ଏତ୍କିନ କରିଛେ। ତ କାଲ୍‌କେ ଫିର୍ ଭିଡ଼ିଓ କଲେ ମୁଇଁ ନିଶ୍ଚୟ ସେଟା ଫିର୍ ଅପଲୋଡ଼ କରମି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ସମଲେଇ। ତ ଆପଣମାନଙ୍କୁ ସମସ୍ତଙ୍କୁ କୁଶଲ ପମି ବ୍ଲଗ୍‌ରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବଢ଼ିଆ ସେ ଥିବେ। ତ ଫ୍ରେଣ୍ଡ, ଇହାଦେ ମୁଇଁ ରେଡ଼ି ହେଉଛେ। ଆଉ ରାତ ଭୋର ବର୍ଷା ଯେ ବର୍ଷା ଯେ କାଣା କହିବେ, ଇ ବର୍ଷାର ତ ମାନେ କାଣା ପରିସାନ ହେଇଗଲୁନ ଆମେ ବର୍ଷା ଲାଗି। ରାତ ଭୋର ବର୍ଷା ହେଲା ଆଉ ଟିପ୍ ଟାପ୍ ଟିପ୍ ଭଲ୍ ବି ନିଦ ନାଇଁ ହେଲା। ତ ସକାଲୁ ସକାଲୁ ଉଠିକରି ମୁଇଁ ଫେର୍, ଆଜ୍ ଗୁରୁବାର ଆଏ, ତ ସକାଲୁ ଜଲ୍ଦି କରି ଗାଧସି ଗୁରୁବାର ଦିନ। ତ ଜଲ୍ଦି ଗାଧି ବୁଡ଼ିକରି ଇହାଦେ ରେଡ଼ି ହେଇଗଲିନ, କୌଶିକ ଯିବା ସ୍କୁଲ। ତ କିଛି ରାଇସ୍ ଆର୍ ଦାଲ ବନେଇଦେବି, ଯେନ୍ଟାକି ତାକେ ଖୁଏଇ ଦେଇକିରି ପଠାବି। ହେନ୍ତା ବି ସବୁଦିନେ ରାଇସ୍ ଦାଲ ନାଇଁ ଖାଏ, ଲେକିନ୍ ଯେହେତୁ ଇହାଦେ ଟିକେ ତାର୍ ଦେହ ଖରାପ ଥିଲା ନା, ତ ଘରୁ ହିଁ ବେଟର୍ ଖୁଏଇ ଦେବାଟା ଠିକ୍ ହେ। ତ ବିନା କ୍ଲିପ୍ ନାଇଁ ଲଗାଏ, ମତେ କ୍ଲିପ୍‌ର ଜରୁରତ ନାଇଁ ହେ, ଖାଲି ଏନ୍ତା ଗୋଟେ କ୍ଲଚର୍‌ଟେ ଲଗେଇଦେସି। ତ ଇହାଦେ ଦେଖୁନ୍, ରାତ ଭୋର ବର୍ଷା ହେଲା ଆଉ 6:30 ହେଲାନ, ମାନେ 6 ବଜୁ ବର୍ଷାଟା ଛାଡ଼ି ଯାଇଛେ। ତ ବର୍ଷା ଛାଡ଼ି ଯାଇଛେ, ସେଥିର୍ଲାଗି ମୁଇଁ କହିଲି ଜଲ୍ଦି ଜଲ୍ଦି ବାହାରି ଯା, ନହେଲେ ସ୍କୁଲ ଛାଡ଼େ ନାଇଁ। ଟିଚର୍ସ ଡେ ଲାଗି ସଙ୍ଗ, ମାନେ ତାଙ୍କର ଅଛି, କିଛି ପ୍ରୋଗ୍ରାମ୍ ଅଛି ସ୍କୁଲନେ। ଆଉ ଇଏ ତ ପୁରା ସଙ୍ଗ ଥି ଏନ୍ତା ତାର ଧ୍ୟାନ ଦଉଛେ ଯେ କାଁ କହିବେ। ମୁଇଁ ତ କହିଲି ପାଠ ଥି ବି ଧ୍ୟାନ ଦେବୁ, ସବୁଥି ଧ୍ୟାନ ଦେବାର କଥା। ଯଦି ଇହାଦେ ରେଡ଼ି ହେଇଗଲାନ, ମୁଇଁ ଦେସି ତାଙ୍କେ କିଛି ଖାଇକେ ଯେ। ଆଉ କଚକଚ ଥାଏ କି ରାଇସ୍ ଦାଲ କାନ୍ ଦଉଛ, କିନ୍ତୁ ରାଇସ୍ ଦାଲ ମୁଇଁ ଏଇଥିଲାଗି ଦେଲି କାଏଁଯେ କି ସେ ଖାଉ ଖାଉ ତାକେ 11 ବାଜିଯିବା। ମଝିନେ ଫିଭର ଥିଲା ନା, ଟିକେ ୱିକ୍ ହେଇଯାଇଥିବା, ତ ଘରୁ ଟିକେ ଭଲସେ ଖାଇଲେ ଠିକ୍ ହେ। ଆଉ ହର୍ଲିକ୍ସ ଗିଲାସେ ଦିଅ, ପିଇକିରି ପଲାବି କହେସି, କିନ୍ତୁ ମୁଇଁ ସେଟା ଠିକ୍ ଅଛି ଦେଇଦେସି, କିନ୍ତୁ ଟିକେ ହର୍ଲିକ୍ସ ଗ୍ଲାସେ ପିଇବା, ତାର୍ ସାଙ୍ଗେ ସାଙ୍ଗେ ଆଉ କିଛି ନାଇଁ ଖାଏ। ଯଦି ଦୁଇଟା ବିସ୍କିଟ୍ ବି ଖାଇଦେତା ହେଲେ ମୁଇଁ ମାନେ ଟେନସନ୍ ଥି ନାଇଁ ରହେତେ। ତ ମୁଇଁ କହିଲି ତୋତେ ରାଇସ୍ ଆଉ ଦାଇଲ ଦେବି। ତ ମୁଇଁ ରାଇସ୍ ଦାଇଲ ତାକେ ବେଶୀ ନି, ଛୋଟେ କଟୋରେ ତେ କଟୋରେ ଖୁଆବେ।
ମାନୁଛେ ହର୍ଲିକ୍ସ ବି ଗୁଟେ ଖାନା ହେ, ମାନେ ହର୍ଲିକ୍ସ ଗିଲାସେ ପିଇଦେଲେ ଆଉ ଭୋକ୍ ନାଇଁ ଲାଗେ। ଲେକିନ୍ କହୁଁ ତ ଗୁଟେ ଗ୍ଲାସ୍ ହର୍ଲିକ୍ସ ପିଇକରି ଯଦି 11 ବଜେ ତକ୍ ସେ ରହେବା ତ ମାନି ନେବି। ଛୋଟ୍ ଛୁଆମାନକେ ସିନା ରହିଯିବେ, କିନ୍ତୁ ବଡ଼୍ ଛୁଆମାନେ ନାଇଁ ପସିବଲ୍ ନୁହେଁ। ଆଉ ଦେଖୁନ୍ ଗାଇଜ୍, ମା ମାନଙ୍କର ଗୋଟେ ଚିନ୍ତା ଥିସି, ଦୁଇ ପିସ୍ ବିସ୍କିଟ୍ କି ଦୁଇ ପିସ୍ ବ୍ରେଡ଼୍ ବି ଖାଇଦେଲେ ନା ଆମର୍ ମନ ଶାନ୍ତି। ଆଉ ଜାନୁଛୁ, ସ୍କୁଲନେ ଭୋକ୍ ଲାଗିଲେ ଆଉ କାଣା ଖାଇବ? ଆଉ ବହୁତ ଛୁଆ ଏନ୍ତା ଅଛନ୍ ନା ଫ୍ରେଣ୍ଡ, ସେମାନେ ସକାଲୁ ଟୋଟାଲି ଖାଇକରି ନାଇଁ ଯିବାର୍, ଏନ୍ତା ହଡ଼ବଡ଼ି ଥି ପଲଉଛନ୍, ତ ଯାଇକିରି ପୁରା 11 ବାଜି ଯାଉଛି ରିସେସ୍ ହଉ ହଉ। ତ ଭାବୁନ୍ କେନ୍ତା ଲାଗୁଥିବା। ଆଉ ପିଲାମାନେ, ଛୁଆମାନେ କାଣା କରବ, ଲେକିନ୍ ଧୀରେ ଧୀରେ ଏନ୍ତା ହେଇକିରି ତାଙ୍କର ଦେହ ପା ଖରାପ ହେସି। ମତେ ଭଗବାନ ଏନ୍ତା କାଁ ଯେ ବନେଇଛନ୍, ମୁଇଁ ଟିକେ ଟିକେ କଥା ଥି ପରେଶାନ ହେଇଯିସି। ତ କାଣା କର୍ମା କୁହନ୍, ଯାହାକେ ଯେନ୍ତା ଭଗବାନ ବନେଇଛନ୍। ଏଇ ମାନେ ଏନ୍ତା ହଡ଼ବଡ଼ି ଥି ମାନେ ଭିଡ଼ିଓ ବି ମୋର୍ ମାନେ କରବାରଟା ଦେଖୁନ୍, କେତେ ଟିକେ ଟିକେ ସୁଟ୍ କଲି। ଆଉ ମୁଇଁ ଯାଉଛେଁ, ଟାଇମ୍ ହେଇଗଲାନ, ତାକେ ଛାଡ଼ିକରି ଆସ୍ମି। ଆଉ ଇଟା ଛେନାପୋଡ଼ ବନଉଥିଲି, ତ ଟିକେ ପୁଡ଼ିଗଲା ଜଲ୍ଦି ଜଲ୍ଦି କରୁ କରୁ। ଆଉ ସକାଲୁ ସକାଲୁ ଏନ୍ତା ମାନେ ଏ କାମ୍ କର, ସେ କାମ୍ କର, ତାକେ ଛାଡ଼, ଏନ୍ତା ଜଲବାଜି ଥି ନା ବହୁତ କିଛି ମାନେ ଜଲି ଜୁଲା ଯାଏସି, ଟିକେ ଧ୍ୟାନ ରଖବାର୍ କଥା। ତ ଏତେ ବି ଜରୁରୀ ନାଇଁ ଥିଲା, ଲେକିନ୍ ମତେ ଟାଇମ୍ ମିଳିଲା ତ ମୁଇଁ କରିଦେଲି।
ସରି, ବନେଇଦେଲି। ଆଉ ଇ ଛେନାପୋଡ଼ଟା କିନି ଯେତ୍କି ପୁଡ଼ବା ନା ହେତ୍କି ଭଲ୍ ଆଏ, ମାନେ ବେଶୀ ନାଇଁ ପୁଡ଼ି, ଆଉ ଚିନି ସାଙ୍ଗେ ଖାଇବେ ନା ବହୁତ ମସ୍ତ ଲାଗ୍ସି। ତ ମୁଇଁ ଦେଖୁନ୍ ସିଆଡ଼େ ତାକେ ଛାଡ଼ି ଛୁଡ଼ା କରି ଆସ୍ଲି। ଆଉ ଇହାଦେ ମୁଇଁ ଟିକେ ବସିଛେଁ। କେତେ ଝାଲ ବାହାରୁଛେ, ଟିକେ ବାହାରକେ ଗଲା ବେଲେ କେତେ କାମ୍। ଆଉ ସିଆଡ଼ୁ ଯାଇଥିଲି ବେଲେ କାଁ ଯେ ଫିର୍ ଟାଇମ୍ଟା ୱେଷ୍ଟ ହେବା କହିଲି। ଆଉ ସିଆଡ଼ୁ ସବୁ ସବଜି ନେଇ ଆଇଲି, କରଲା ଆନିଛେଁ, ଟମାଟର ଆନିଛେଁ, ବନ୍ଧାକୋବି, ମିର୍ଚା ଆଉ ବାଇଗଣ ଏନ୍ତା ନେଇକିରି ଆସିଛେଁ। ପୋଟଲ ବି ଆନିଛେଁ। ଆଉ ସବୁ ପନିପରିବା ଏତ୍କି ଦାମ୍, କାଣା କହେବ। ଫ୍ରିଜ୍ ନେ ଥିଲେ ନା ଯେତେବେଲେ ଦରକାର ଥିଲେ ଫଟାଫଟ କରିହେବା। ତ ଚାଲୁନ୍, ମୁଇଁ ଆଜ୍ ବନେଇଦେସି, ଭେଣ୍ଡି ଭଜା ଟିକେ କରିଦେମି। ତେହେରୁ ପରିବା ଯେନ୍ଟା ରାନ୍ଧବାର୍ କଥା ରାନ୍ଧମି। ତ ପହେଲା ଭେଣ୍ଡି ଭଜା କରିଦେସି। ଆଉ ପାଗ୍ ବି ବହୁତ ଭଲ୍ ଅଛେ। ବେଶୀ ଆଜ୍ କାମ୍ ନାଇଁନ, ସକାଲୁ ତ ସରିଗଲାନ। ଏନ୍ତା କରି ଜଲ୍ଦି ଗାଧି କରି ବନେଇଦେଲେ ଭଲ୍ ଏ। ତ ଦେଖୁନ୍, ପହେଲା କରି ତେଲ୍ ପକେଇଦେଲି, ଫୁଟନ୍ ପକେଇଦେଲି, ଆଉ ଟମାଟର ପକେଇଦେଲି, ଆଉ ଇହାଦେ ଭେଣ୍ଡିକେ ଭଲସେ ଭାଜିଦେବି। ନୁନ୍, ମିର୍ଚା, ହଳଦୀ ଦେଇଦେବି। ବାସ୍, ଚଟପଟା ଚଟଚଡ଼ି କରି ଭାଜିଦେବି, ମାନେ ବେଶୀ ଇଏ ନି, ଯେତ୍କି ଭେଣ୍ଡି କଷୁଥିବେ ନା ହେତ୍କି ଭଲ୍ ଆଏ। ବାସ୍, ବାକି ଗ୍ୟାସ୍ର ଟିକେ କମ୍ କରିଥିବେ। ହଳଦୀ ବି ଦେଇଦେଲି। ଦେଖୁନ୍ ତ, ମୋର୍ ଜଲ୍ଦି ଆଜକାଲ ଭେଣ୍ଡି ଭଜା ବହୁତ ଭଲ୍ ଲାଗୁଛି। ମୋର୍ ତ ପହିଲା କରି ଭେଣ୍ଡି ବହୁତ ମାନେ ଏଇଟା କେମିତି ଦେଖିଲେ ରାଗୁଥିଲି, ଲେକିନ୍ ଇହାଦେ ମୁଇଁ ଭେଣ୍ଡି ଭଜା ଆଉ ରୁଟି ମୋତେ ବହୁତ ପସନ୍ଦ ଲାଗୁଛି। ଆଉ ଭେଣ୍ଡି ଖଟା ଭଲ୍ ନାଇଁ ଲାଗେ, ବାକି ମୋତେ ଲେଥା ଆମିଲ ଏଗୁଡ଼ା ପସନ୍ଦ ନାଇଁ ଲାଗେ, ଲେକିନ୍ ଭେଣ୍ଡି ଭଜାଟା ପସନ୍ଦ ଲାଗୁଛି। ଯଦି ଏତେ ଭେଣ୍ଡି ଥି ଯଦି ଖଟା କରିଦେବେ ନା, ମୋତେ ଆଉ ସେ ଭେଣ୍ଡି ଖାଇକେ ଯେ ମନ୍ ନାଇଁ ଲାଗେ। ଆଉ ବିନା ଲେସୁନ୍ ପିଆଜର ହଉଛେ। ଦେଖୁନ୍, ପଞ୍ଚଫୁଟନ୍ ଦଉଛେଁ। ତ ଭେଣ୍ଡି ଖାଇଲା ବେଲେ ଯେନ୍ ପଞ୍ଚଫୁଟନ୍ର ସ୍ୱାଦ ଅଛି, ମାନେ ପଞ୍ଚଫୁଟନ୍ର ଯେନ୍ ମେଥି ଇଏ ସବୁ ପଡ଼ିଥିସି, ବହୁତ ସୁନ୍ଦର ଲାଗ୍ସି ମାନେ ଖାଇଲା ବେଲକେ। ଆଉ ସେନୁ ସ୍କୁଲନୁ ଆସିଲା ପରେ ଟିକେ ରେଷ୍ଟ ନେଇକିରି, ମାନେ ଟିକେ ଜଲଖିଆ କରିକିରି, ମାନେ ହେନ୍ତା ସାମାନ୍ୟ ହାଲକା ବିସ୍କିଟ୍ ଟିକେ ନାସ୍ତା କରିକିରି ସେ ଟ୍ୟୁସନ୍ ଗଲା। ଫିର୍ ସିଆଡ଼ୁ ଛୁଟି ହେଲା ପରେ ଆମେ ଆସିଲୁ। ଆମର ଇନେ ନା ମେଲା ବସିଛେ, ତ ମେଲା ଟିକେ ବୁଲି ଦେସୁଁ କହେଲୁ, କାହିଁକି ନା ସବୁବେଲେ ଟାଇମ୍ ନାଇଁ ମିଲେ। ଆଉ ଇହାଦେ ତ ବସିଛେ, ଟିକେ ଟିକେ ବୁଲିଦେଲୁ। ତ ଇଏ ଖାଇଲା ଟିକେ ସମୋସା, ଆଉ ମୁଇଁ ଖାଇଲି ଗୁପଚୁପ୍। ତ ଗାଇଜ୍, କାଣା କିନମୁ ଦେଖିଲୁ, ଟିକେ ବୁଲି ଆଇଲୁ। ଆଉ ବହୁତ ସୁନ୍ଦର ହଉଥିଲା, ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍, ମାନେ ଭଲ୍ ପ୍ରୋଗ୍ରାମ୍ ବି ହଉଥିଲା। ଖାଲି ମେଲା ନି ବସିଥିଲା, ଏନ୍ତା ଅର୍କେଷ୍ଟ୍ରା ବି ହଉଥାଏ। ଦେଖନ୍ତୁ ଲୋକମାନେ। ଟ୍ୟୁସନ୍ରୁ ଆସିଲା ପରେ କୌଶିକି ଲାଗୁଥିଲା ଜୋରସୋର ଭୋକ, ତ ଖାଇଲା ସମୋସା, ମୁଁ ଖାଇଲି ଗୁପଚୁପ୍। ତ ମାନେ ଦେଖ, ଇହାଦେ ଖାଲି ପୂଜା ଉପରେ ପୂଜା, ବହୁତ ଜଲ୍ଦି ସରିଯିବା। ଇହାଦେ ତ ନବରାତ୍ର ବି ପଲେଇବା, ଦୁର୍ଗା ପୂଜା, ତାପରେ ଖାଲି ପର୍ବପର୍ବାଣୀ ଆସୁଥିବା। ତ ଗାଇଜ୍, ଭିଡ଼ିଓଟା ମୋର ଏଇନେ ରଖୁଛେଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରିକେ। ଭିଡ଼ିଓରେ ଫିର୍ ଦେଖା ହଉଛି। ଟାଟା, take care.